ପୁଣି ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ପୋଲିସକୁ ବଡ଼ ସଫଳତା। ପୋଲିସ ହାତରେ ଧରାପଡ଼ିଛନ୍ତି ବାଇକ୍ ଚୋର। ପୋଲିସ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୫ଟି ବାଇକ୍ ସହିତ ୪ ଜଣଙ୍କୁ ଧରିଥିବା ଏସଡିପିଓ ସରୋଜ କୁମାର ଉପାଧ୍ୟାୟ ସୂଚନା ଦେଇଛନ୍ତି।
ଗତ ଡିସେମ୍ବର ମାସରେ ଆମର ଯେଉଁ NH 57 ଅଛି, ଯେଉଁଟା ବଲାଙ୍ଗୀର ଟୁୱାର୍ଡ ସୋନପୁର ଯାଉଛି, ସେଇ ରୋଡରେ ପୁଇଁତଳା ଥାନା ଏରିଆରେ ଗୋଟେ ସିରିଜ NH robbery cases ହେଇଥିଲା। ୫ଟି ରବରି କେସ୍ ସେମାନେ କରିଥିଲେ। ସେ ରବରି କେସ୍କୁ ଆଜି ପୁଇଁତଳା ପୋଲିସ ଡିଟେକ୍ଟ କରିଛି। ସେ ରବରି କେସ୍ରେ ଆମେ ୩ ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ ଆଉ ଜଣେ ରିସିଭରକୁ ଆରେଷ୍ଟ କରିଛୁ। ସେ ଯେଉଁ ଆକ୍ୟୁଜ ମାନେ ଅଛନ୍ତି, ତାଙ୍କର ଏମୋ ଥିଲା, ସେମାନେ ଡେ ଟାଇମ୍ରେ ଆଉ ଇଭିନିଂ ଟାଇମ୍ରେ ଯେଉଁ ମୋଟର ସାଇକେଲ ସେ ରାସ୍ତାରେ ସବୁ ଯାଉଛନ୍ତି, ସେ ରାସ୍ତାରେ ସେ ମୋଟର ସାଇକେଲକୁ ଅଟକାଇକି ସେ ମୋଟର ସାଇକେଲ ସହିତ ତାଙ୍କର ଜିନିଷପତ୍ର କୁ ରବରି କରି ନେଇଯିବେ। ସେ ସଂକ୍ରାନ୍ତରେ ପୁଇଁତଳା ପୋଲିସ କିଛି ଲୋକଙ୍କର ଇନପୁଟ ଆଉ ସୋର୍ସର କିଛି ଇନପୁଟ ପାଇକି ଟେକ୍ନିକାଲ ସର୍ଭିଲାନ୍ସ କରିକି ୩ ଜଣ ମୁଦଲାକୁ ଆରେଷ୍ଟ କରିଛି। ସେମାନେ ଏଇ ପୁଇଁତଳା ଏରିଆର ମୁଦଲା ୩ ଜଣ ଯାକ। ସେ ୩ ଜଣଙ୍କୁ ଆରେଷ୍ଟ କରିଛି ଏବଂ ଆଉ ୩ ଜଣ ତା ଦେହରେ ଇନଭେଷ୍ଟିଗେସନ ଜଣାପଡ଼ିଛି, ଆଉ ୩ ଜଣ ମୁଦଲା ତାଙ୍କ ସାଙ୍ଗରେ ଅଛନ୍ତି, ଯେଉଁମାନେ କି ସେ ଆଗ ଆଖପାଖରେ ରହିକି ରେକି କରନ୍ତି, କିଏ ଆସୁଛି କି ନ ଆସୁଛି। ତେଣୁ ଟୋଟାଲ ୬ ଜଣ ରବରି ସେମାନେ କରନ୍ତି ଏବଂ ସେ ୩ ଜଣଙ୍କୁ ଆମେ ଆରେଷ୍ଟ କରିଛୁ, କୋର୍ଟ ଚାଲାଣ କରିବୁ।
ସୂଚନା ଅନୁଯାୟୀ, ଗତ ଡିସେମ୍ବର ମାସରେ ପୁଇଁତଲା ଥାନା ଅଞ୍ଚଳରେ ହୋଇଥିବା ସିରିଜ ଚୋରି ଘଟଣାରେ ଏମାନଙ୍କୁ ଗିରଫ କରାଯାଇଛି। ରାସ୍ତାରେ ଯାତାୟାତ କରୁଥିବା ମୋଟର ସାଇକେଲ ଅଟକାଇ ଲୋକଙ୍କଠାରୁ ଜିନିଷପତ୍ର ସେମାନେ ଛଡ଼ାଇ ନେଉଥିଲେ। ଏବେ ମଧ୍ୟ କିଛି ଅପରାଧୀ ଫେରାର ଥିବା ପୋଲିସ ଜଣାଇବା ସହିତ ସେମାନେ ପ୍ରଫେସନାଲ ଅପରାଧୀ ବୋଲି କହିଛି। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।